ସେ ଯେଉଁ ପିଲାକୁ ମୁଁ ଟୋଟାଲି ଜାଣିନି, ସେ ପିଲା କିଏ, କେଉଁଠୁ ଆସିଲା, କେମିତି ଆସିଲା। ରାତି 10ଟାରେ ମୁଁ ସେଦିନ ଘରେ ନଥିଲି। ସେଇ ପିଲାଟାକୁ ଜାଣିଲେ ସବୁକିଛି ମିଳିଯିବ।
କାନ୍ଥରୁ ଲିଭିନି ବିବାହର ଚିତ୍ର, ହେଲେ ସବୁଦିନ ପାଇଁ ଜାଳିପୋଡ଼ି ମାରିଦେଇଛନ୍ତି ନବବଧୂକୁ। ବିବାହ ବନ୍ଧନ ସମ୍ପର୍କକୁ ଭୁଲି ସ୍ତ୍ରୀକୁ ଜାଳିପୋଡ଼ି ମାରିଦେଲା ନୃଶଂସ ସ୍ୱାମୀ। ନିଶାସକ୍ତ ସ୍ୱାମୀ ସାଜିଛି ଏଠି ସ୍ତ୍ରୀର ଶୈତାନ। ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିବା ସ୍ତ୍ରୀକୁ ପ୍ରି ପ୍ଲାନ୍ କରି ହତ୍ୟା କରିଛି ଖୋଦ୍ ସ୍ୱାମୀ। ଆଜ୍ଞା ହଁ, ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକର ଭଦ୍ରେଶ୍ୱର ଥାନା ଅନ୍ତର୍ଗତ କୁରୁଜଙ୍ଗା ପଞ୍ଚାୟତ ଢିଅମାଳ ଗ୍ରାମରେ। ଏହି ଗ୍ରାମରେ ତ୍ରିଲୋଚନ ଦାସଙ୍କର ଏକମାତ୍ର ପୁଅ ଦେବୀପ୍ରସାଦ ଦାସ ଉରଫ ଦୀପୁ ଏବଂ ମଞ୍ଚେଶ୍ୱର ଥାନା କଳାରାହାଙ୍ଗ ଗ୍ରାମରେ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କର ଏକମାତ୍ର ଝିଅ ସୋନାଲି ବେହେରା ଓରଫ ନିକିଙ୍କୁ ଗତ 2022 ମସିହା ମେ ମାସ 13 ତାରିଖରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହର କିଛି ମାସ ପର୍ଯ୍ୟନ୍ତ ସ୍ୱାମୀ ଆଉ ସ୍ତ୍ରୀ ବେଶ ହସଖୁସିରେ ଥିଲେ, କିନ୍ତୁ ହଠାତ୍ ବଦଳିଗଲା ସବୁକିଛି। ଧୀରେ ଧୀରେ ଦୀପୁଙ୍କର ଅସଲ ଚେହେରା ସାମ୍ନାକୁ ଆସିଥିଲା। ମଦ ପିଇ ସ୍ତ୍ରୀକୁ ମାରପିଟ କରିବା ସହ ଗାଳିଗୁଲଜ ମଧ୍ୟ କରିଥିବା ଅଭିଯୋଗ ହୋଇଥିଲା। ଏପଟେ ସ୍ତ୍ରୀ ନିକିର ପରକୀୟା ପ୍ରୀତି ମଧ୍ୟ ସାମ୍ନାକୁ ଆସିଥିଲା। ରାତିରେ ସୋନାଲି ବେହେରା ଉରଫ ନିକି ଶାଶୁଘର ଛାଡ଼ି କାହା ସହିତ ପଳାଇ ଯାଇଥିବାର ଅଭିଯୋଗ ମଧ୍ୟ ଥାନାରେ ହୋଇଥିଲା।
ପୂର୍ବରୁ ସେଇ ପିଲା ସହିତ ତ ଗଲା ପରେ ସେ ଯେଉଁ ପିଲାକୁ ମୁଁ ଟୋଟାଲି ଜାଣିନି, ସେ ପିଲା କିଏ, କେଉଁଠୁ ଆସିଲା, କେମିତି ଆସିଲା। ରାତି 10ଟାରେ ମୁଁ ସେଦିନ ଘରେ ନଥିଲି। ସେଇ ପିଲାଟାକୁ ଜାଣିଲେ ସବୁକିଛି ମିଳିଯିବ। ସେ ପିଲା କାହିଁକି ଆମ ଘରକୁ ଆସିଲା? ମୁଁ ତ ସେଦିନ ଘରେ ନଥିଲି। ମୁଁ ଯଦି ଥାଆନ୍ତି ହେଲେ କ'ଣ ଜାଣିପାରିଥାନ୍ତି। ଆଉ ସେଇ ଇଏ ଚାଲବାଜରେ ମୋତେ କହିଲା, ବୋଉ ତୁମେ ସେଇଠି ଥାଅ। ଆଉ ମୁଁ ବୁଝିପାରିଲିନି ତା ଚାଲାକ। ମୁଁ କହିଲି କ'ଣ ଆମ ଘରେ କିଏ ବା ଅଛି, ଗୋଟେ ବୋହୂ, ଏ ଶ୍ୱଶୁର ଖାଇବା ଦୁଇଟା, ଏମିତି ତ କିଛି ଘରେ କାମ ନାହିଁ। ଆଉ ସେ ତ ଥିଲା। ସେଇଠୁ ସେଦିନ ଏମିତି ଘଟଣା ସବୁ ଘଟେଇଲା। ସେଇ ପିଲାକୁ ଖୋଜିଲେ ସବୁକିଛି ତଥ୍ୟ ମିଳିଯିବ।
ପରେ ସୋନାଲିଙ୍କୁ ଉଦ୍ଧାର କରିଥିଲା ପୁଲିସ, ଯାହାକୁ ନେଇ ଥାନାରେ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। କିନ୍ତୁ ତାପରେ ହଠାତ୍ ସ୍ୱାମୀ ପାଲଟି ଯାଇଥିଲେ ନରରୂପୀ ରାକ୍ଷସ, ଆଉ ସ୍ତ୍ରୀକୁ ଗାଳିଗୁଲଜ କରିବା ସହିତ ନିର୍ଯାତନା ଦେଉଥିଲେ। ପରେ ଜହ୍ଲାଦ ସ୍ୱାମୀ ସ୍ତ୍ରୀକୁ ଡିଜେଲ ଢାଳି ନିଆଁ ଲଗାଇ ଦେଇଥିଲେ ଆଉ ସ୍ତ୍ରୀର ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇ ଝିଅର ବାପା ପୂର୍ଣ୍ଣଚନ୍ଦ୍ର ବେହେରା ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ପୁଅ ଆଉ ତାଙ୍କ ବାପା ଘରକୁ ନେଇକି ବୋହୂକୁ ଆସିଲେ, କହିଲେ ଆମ ଘରକୁ ନେଇଯାଉଛୁ, ଆଉ ତା ମାନସିକ ଅବସ୍ଥା ଟିକେ ସ୍ଥିର ହେଲା ପରେ ଆମେ ତାକୁ ଗାଁକୁ ନେଇଯିବୁ ବୋଲିକି ଆମର ଯୋଜନା ଥିଲା। ତା 2 ଦିନ ପରେ ପୁଣି ମୋତେ କହିଲେ କି ତମେ ଗୋଟେ କାମ କର, ଝିଅକୁ ଟିକେ ତମେ ନେଇଯା, ଝିଅକୁ ତମେ ଟିକେ ତମ ଘରକୁ ନେଇଯାଅ। ମୁଁ କହିଲି ଠିକ୍ ଅଛି ସମୁଦି, ମୁଁ ନେଇଯିବି, କିନ୍ତୁ ମୋ ଗୋଡ଼ ଦେଖନ୍ତୁ, ଏଇଠି ମୋ ଗୋଡ଼ ଗୋଟେ ଏଇଠି ଭାଙ୍ଗି ଆଙ୍ଗୁଠି ଗୋଟେ କଟି ଯାଇଥିଲା। ତେଣୁ ସେ ଆଙ୍ଗୁଠି ଯେହେତୁ କଟିଥିଲା, ମୁଁ କହିଲି ଦେଖନ୍ତୁ, ଗୋଟେ ଦିନ ମୋତେ ସମୟ ଦିଅନ୍ତୁ, ମୁଁ ତାପରେ ଯାଇକି ନେଇ ଆସିବି।
ଭଦ୍ରେଶ୍ୱର ଥାନା ପୁଲିସ କେସ୍ ନମ୍ବର 118/2023ରେ ମାମଲା ରୁଜୁ କରି 498 ଏ, 302, 34 ଆଇପିସି ଧାରା ଭଳି ସଙ୍ଗୀନ ଦଫା ଲଗାଇ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ କରିଥିଲା। ତେବେ ଏହି ଘଟଣାରେ କିଏ କିଏ ସାମିଲ ଅଛନ୍ତି, ତଦନ୍ତ ପରେ ହିଁ ଜଣାପଡ଼ିବ। ଆଉ ଦେଖିବାକୁ ବାକି ରହିଲା ସୋନାଲିଙ୍କୁ କେବେ ନ୍ୟାୟ ମିଳୁଛି।
ଥାନାରେ ଆମ ଝିଅ ଯେଉଁ ତା ପୂର୍ବଦିନ ରାତିରୁ ପଳାଇ ଯାଇଥିଲା, ଆମେ ସେଥିପାଇଁ ତାଙ୍କୁ ନେଇକି ଥାନାକୁ ଯାଇଥିଲି। ମାମୁଙ୍କ ସାଙ୍ଗରେ। ଝିଅ ତାଙ୍କ କାହା ସାଙ୍ଗରେ ପଳାଇ ଯାଇଥିଲା। ସେ ଆସି ନିଶ୍ଚୟ କଲେ ଥିଲା। ଆମେ କ'ଣ ସୂତ୍ରରୁ ଖବର ପାଇଲୁ ଯେ ନିଶ୍ଚୟ କଲେ ଆସି ସେ ଅଛନ୍ତି। ସେଥିପାଇଁ ଆମେ ନିଶ୍ଚୟ କରି ତାଙ୍କୁ ଯାଇ ସେଠୁ ନେଇକି ଆସିଲା ପରେ ସେ ପୋଲିସ ଯାଇକି ତାଙ୍କୁ ସାଙ୍ଗରେ ନେଇକି ଆସିଲେ। ଆସିଲା ପରେ ଆମେ ଥାନାରେ ପହଞ୍ଚିଲୁ। ଥାନାରେ ପହଞ୍ଚିଲା ପରେ ତାଙ୍କ ବାପା ମା, ତାଙ୍କ ଘର ଲୋକ 2 ଘଣ୍ଟା ବିଳମ୍ବରେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ସେଠୁ କଥା ଆଲୋଚନା ଯେତେବେଳେ ହେଲା, ତାଙ୍କ ବାପା ମା କହିଲେ ନାଇଁ, ଆମେ ଝିଅକୁ ନେବୁନି କି ଆଙ୍କ ପୁଅ ତରଫରୁ କହିଲେ, ବାପା ଆଉ ତାଙ୍କ ପୁଅ କହିଲେ ନାଇଁ, ଆମେ ଝିଅକୁ ବି ନେବୁନୁ।
କଟକ ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।